ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଏକ୍ଜାମ୍ ପାଇଁ ବହୁତ ଜୋରସୋରରେ ପଢ଼ାପଢ଼ି କରୁଥିବେ। ମୁଁ ଅରିଜିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏକ୍ଜାମ୍ ଡ୍ରିଲ୍ 360କୁ। ଏଇଟାକୁ ମିଶେଇ ଓଡ଼ିଶା ଜିକେର ତିନିଟା ମକ୍ ଟେଷ୍ଟ ହେଇଗଲା। ଦୁଇଟା ମକ୍ ଟେଷ୍ଟର ଲିଙ୍କ୍ ଅଲରେଡ଼ି ମୁଁ ଡେସ୍କ୍ରିପସନରେ ପକାଇ ଦେଇଛି, ଆପଣ ଯାଇ ତାକୁ ଦେଖିପାରିବେ। ଆଉ ଥିଓରି କ୍ଲାସ୍ର ବି ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ଏଇଟା ଥାର୍ଡ ମକ୍ ଟେଷ୍ଟ ମୁଁ ନେଇ ଆସିଛି, ପୁରା 25ଟା କ୍ୱେଶ୍ଚନର ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆପଣଙ୍କର ନେକ୍ସଟ ମନ୍ଥରେ ହେବାକୁ ଥିବା OSSCର CGL exam ପାଇଁ ଆଉ OSSSCର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଯେଉଁ RI, RI ଅମିନ ପାଇଁ ଏ ମକ୍ ଟେଷ୍ଟ ସେସନ୍ ଗୁଡ଼ା ବହୁତ ହି ହେଲ୍ପଫୁଲ୍ ହେବ। ଆପଣ ଯଦି OPSC civil service exam ପାଇଁ ବି ପଢ଼ାପଢ଼ି କରୁଛନ୍ତି, ତ ଓଡ଼ିଶା ଜିକେ ବହୁତ ଭାଇଟାଲ ପାର୍ଟ ଗୋଟେ। ତ ପଢ଼ାପଢ଼ି ତ କରୁଥିବେ, ଚାଲନ୍ତୁ ସାଙ୍ଗରେ କିଛିଟା କ୍ୱେଶ୍ଚନ୍ ବି ଆଜି ପ୍ରାକ୍ଟିସ୍ କରିଦେବା। ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି। After the invasion of Samudragupta, which dynasty came into power in the coastal belt of Odisha? First option Mathura, second option Ganga, third option Nala, fourth option Megha. Answer କ'ଣ ନା ମଥୁରା। ତ ସମୁଦ୍ରଗୁପ୍ତକୁ ହରେଇକି ଦେନ୍ ଆସିଥିଲେ କିଏ ନା ମଥୁରା ଆସିଥିଲେ। ଆଉ ମଥୁରାର ସବୁଠୁ ପ୍ରମିନେଣ୍ଟ ଆଉ ପାୱାରଫୁଲ ରୁଲର କିଏ ଥିଲେ ନା ଶକ୍ତିବର୍ମନ, ଯାହାଙ୍କର ଆଉ ଗୋଟେ ନାଁ କ'ଣ ନା Lord of Kalinga. Next question ଦେଖିବା। Which of the following was a famous poet, also a contemporary to Raja Raja II? ଏମାନଙ୍କ ଭିତରୁ କିଏ ଜଣେ ଫେମସ୍ ପୋଏଟ୍ ବି ଥିଲେ, ସାଙ୍ଗକୁ ରାଜା ରାଜା ସେକେଣ୍ଡ ଯିଏ ଥିଲେ ତାଙ୍କର କଣ୍ଟେମ୍ପୋରାରୀ ବି ଥିଲେ? ଅପସନ୍ ଏ ହେଉଛି ଦଣ୍ଡିନ, ଅପସନ୍ ବି ଉତବି, ଅପସନ୍ ସି ଜୟଦେବ, ଅପସନ୍ ଡି ତୁଳସୀ ଦାସ। ଆନ୍ସର କ'ଣ ନା ଜୟଦେବ। ଜୟଦେବ ଆଉ କ'ଣ ଲେଖିଥିଲେ ନା ଗୀତା ଗୋବିନ୍ଦ। ଆଉ ସେ କୋଉ ରୁଲରର କୋର୍ଟ ପୋଏଟ୍ ଥିଲେ ନା ବେଙ୍ଗଲ ରୁଲର ଲକ୍ଷ୍ମଣ ସେନାର କୋର୍ଟ ପୋଏଟ୍ ଥିଲେ ସେ। ଥାର୍ଡ କ୍ୱେଶ୍ଚନ ଦେଖିବା। The revenue officer of the Gajapati dynasty was known as what? Option A Nayak, option B Bakshi, option C Kazi, option D Senia. Answer ହେଉଛି ନାୟକ। ତାଙ୍କର ଆଉ ଗୋଟେ ନାଁ ବି ଥିଲା, କ'ଣ ଥିଲା? ନାଇଡୁ। ନାୟକ କିମ୍ବା ନାଇଡୁ କୁହାଯାଉଥିଲା ତାଙ୍କ ରେଭିନ୍ୟୁ ଅଫିସର ମାନଙ୍କୁ। Fourth question, who founded Utkal Brahma Samaj in Odisha? Utkal Brahma Samaj ଓଡ଼ିଶାରେ କିଏ ପ୍ରତିଷ୍ଠା କରିଥିଲେ? Option A Haranath Bhattacharya, option B Keshab Chandra Sen, option C Raja Rammohan Roy, option D Debendranath Tagore. Answer option A Haranath Bhattacharya. Option B ରେ ଯୋଉ କେଶବ ଚନ୍ଦ୍ର ସେନ ଅଛନ୍ତି, କେଶବ ଚନ୍ଦ୍ର ସେନଙ୍କର ଜଣେ ଫଲୋଅର ଥିଲେ ହରନାଥ ଭଟ୍ଟାଚାର୍ଯ୍ୟ। ଆଉ ହରନାଥ ଭଟ୍ଟାଚାର୍ଯ୍ୟ ଯେତେବେଳେ ପ୍ରତିଷ୍ଠା କଲେ ଉତ୍କଳ ବ୍ରହ୍ମ ସମାଜ, ତାପରେ କେଶବ ଚନ୍ଦ୍ର ସେନ ବି ଜଏନ୍ କରିଥିଲେ। ହଁ, କେବେ ଉତ୍କଳ ବ୍ରହ୍ମ ସମାଜ ଓଡ଼ିଶାରେ ପ୍ରତିଷ୍ଠା ହେଇଥିଲା ନା 1869। 5 number, the famine of Odisha took place in which year? Famine କ'ଣ? ଏ ଆନ୍ସର ହେଉଛି 1866। ନଅଙ୍କ ଦୁର୍ଭିକ୍ଷ ମନେ ଅଛି ଟି? ନଅଙ୍କ ଦୁର୍ଭିକ୍ଷ କେବେ ହେଇଥିଲା ନା 1866ରେ। ସେ ନଅଙ୍କ ଦୁର୍ଭିକ୍ଷ ହେଉଛି ଫେମାଇନ୍ ଅଫ୍ ଓଡ଼ିଶା। ଆଉ ଯାହା ରେଜଲ୍ଟରେ କ'ଣ ହେଇଥିଲା ନା ଓଡ଼ିଶାର 1/3 ପପୁଲେସନ ମରିଯାଇଥିଲେ। ଆଉ ତାର ରିଜନ କ'ଣ ଥିଲା ସେ ଫେମାଇନ୍ର ନା ସିଭିୟର ଡ୍ରୋଟ୍, ମରୁଡ଼ି, ଭୟଙ୍କର ମରୁଡ଼ି। 6 number, which portion of Odisha is a part of the Chotanagpur Plateau? Option A northern and western, option B northern, option C western, option D south eastern. ଓଡ଼ିଶାର କୋଉ କୋଉ ଭାଗ ଛୋଟନାଗପୁର ପ୍ଲାଟ୍ୟୁରେ ଯାଉଛି? ଛୋଟନାଗପୁର ପ୍ଲାଟ୍ୟୁ କୋଉ କୋଉ ରାଜ୍ୟର ପାର୍ଟକୁ ନେଇକି ହେଇଛି ନା ଝାଡ଼ଖଣ୍ଡର କିଛି ପାର୍ଟ, ୱେଷ୍ଟ ବେଙ୍ଗଲର କିଛି ପାର୍ଟ, ଛତିଶଗଡ଼ର କିଛି ପାର୍ଟ, ଓଡ଼ିଶାର କିଛି ପାର୍ଟ। ତ ଓଡ଼ିଶାର କୋଉ ପର୍ସନ? ଯଦି ଝାଡ଼ଖଣ୍ଡ ରହୁଛି ଓଡ଼ିଶାର ନର୍ଥରେ ଆଉ ଛତିଶଗଡ଼ ରହୁଛି ଓଡ଼ିଶାର ୱେଷ୍ଟରେ, ତାହେଲେ ନର୍ଥ ଆଉ ୱେଷ୍ଟ ରିଜିଅନ ହେଇଥିବ, ଠିକ। 7 number, Similipal National Park is situated in which district of Odisha? Answer Mayurbhanj. 8 number, severe cyclone Fani made landfall in Odisha during which month of 2019? 2019ର କୋଉ ମାସରେ ସାଇକ୍ଲୋନ ଫନି ଆସିଥିଲା? Answer May. 9 number, what is the timeline of the rainy season in Odisha? ବର୍ଷା ଋତୁର ଟାଇମଲାଇନ କ'ଣ? ମେନଲି ଜୁଲାଇରୁ ଅକ୍ଟୋବର ଯାଏଁ।
10 number, which amount of rainfall is needed for jute production in Odisha? ଓଡ଼ିଶାରେ ଝୋଟ ପ୍ରଡକ୍ସନ, ଜୁଟ୍ ମାନେ ଝୋଟ ନା, ଝୋଟ ପ୍ରଡକ୍ସନ ପାଇଁ କେତେ ଆମାଉଣ୍ଟର ରେନଫଲ୍ ଆବଶ୍ୟକ? ଆନ୍ସର ନା 150ରୁ 200 ସେଣ୍ଟିମିଟର ରେନଫଲ୍। ଆଉ ଝୋଟ ପ୍ରଡକ୍ସନ ଓଡ଼ିଶାର ମେନଲି କୋଉଠି ହୁଏ ନା କଟକ, ବାଲେଶ୍ୱର, ପୁରୀର କୋଷ୍ଟାଲ ପ୍ଲେନରେ। 11 number, what is the main objective of Mukhyamantri Krishi Udyog Yojana? Option A, to check the soil fertility. Option B, to provide insurance for farmers. Option C, to support entrepreneurs in setting up their own industrial unit. Option D, none of the above. Answer କ'ଣ? Option C, to support entrepreneurs in setting up their own industrial unit. Next question. Which among the following is or are the objectives of the Bhu Chetana project which was implemented in Odisha? 1. Soil health mapping. 2. Nutrient management recommendation. 3. Necessary treatment. ୟା ଭିତରୁ ଭୂ ଚେତନା ପ୍ରୋଜେକ୍ଟର ମେନ୍ ଅବଜେକ୍ଟିଭ କ'ଣ ଥିଲା? ଆନ୍ସର ହେଉଛି ତିନିଟା ଯାକ। ତିନିଟା ଯାକ ଭୂ ଚେତନା ପ୍ରୋଜେକ୍ଟର ଅବଜେକ୍ଟିଭ ଥିଲା। 13 number, the Odisha State Cashew Development Corporation Limited was established in which year? Answer 1979, 1979ରେ ହେଇଥିଲା। 14 number, which among the following is or are correct about mangrove forest? 1. This type of forest defends cyclones. 2. It stabilizes the coastal landmass against sea erosion. 3. It can survive on both fresh and brackish water. ତ ତିନିଟା ଭିତରୁ ମ୍ୟାନଗ୍ରୋଭ ଫରେଷ୍ଟ ରିଲେଟେଡ୍ କୋଉ ଷ୍ଟେଟମେଣ୍ଟଟା ଠିକ୍ ଅଛି? ଆନ୍ସର ହେଉଛି ନା ତିନିଟା ଯାକ ଷ୍ଟେଟମେଣ୍ଟ ଠିକ୍ ଅଛି ମ୍ୟାନଗ୍ରୋଭ ଫରେଷ୍ଟ ବିଷୟରେ। ମ୍ୟାନଗ୍ରୋଭ ଫରେଷ୍ଟ ହେଲ୍ପ କରେ ସାଇକ୍ଲୋନକୁ ଡିଫେଣ୍ଡ କରିବାରେ, ମ୍ୟାନଗ୍ରୋଭ ଫରେଷ୍ଟ ଷ୍ଟେବିଲାଇଜ କରେ କୋଷ୍ଟାଲ ଲ୍ୟାଣ୍ଡମାସକୁ ସି ଏରୋଜନ ଟାଇମରେ, ଆଉ mangrove forest both fresh water ଆଉ ବ୍ରାକିସ୍ ୱାଟରରେ ବି ସର୍ଭାଇଭ କରିଯାଏ। ନେକ୍ସଟ କ୍ୱେଶ୍ଚନ, ହେନ୍ତାଳ ବଣ, Hental Van is the local name of which type of forest? ହେନ୍ତାଳ ବଣଟା କାହାର ଲୋକାଲ ନାଁ? Option A, tropical moist deciduous forest. Option B, tropical dry deciduous forest. Option C, mangrove forest. Option D, none of the above. Answer ହେଉଛି mangrove forest. 16 number, what is the name of the first Indian wetland of international importance under the Ramsar Convention? Answer Chilika, ଯୋଉଟା ଇଣ୍ଡିଆର ଫର୍ଷ୍ଟ ରାମସାର ସାଇଟ୍ ହେଇଥିଲା। ଏଇଟା କେବେ ହେଇଥିଲା ନା 1981ରେ। ଏହା ବିଷୟରେ ଡିଟେଲ୍ସ ଆମେ ପଢିଥିଲେ ଆମ ଥିଓରି କ୍ଲାସରେ। 17 number, which bird sanctuary is situated in the core area of Chilika wetland of Odisha? Chilika wetland ରେ କୋଉ ବାର୍ଡ ସାଙ୍ଚୁଆରୀଟା ଅଛି? ଆନ୍ସର କ'ଣ? ନଳବଣ ବାର୍ଡ ସାଙ୍ଚୁଆରୀ। 18 number, what is the rank of Odisha in manganese production? Manganese production ରେ ଓଡ଼ିଶାର ରାଙ୍କ କେତେ? ଆନ୍ସର ଫାର୍ଷ୍ଟ ରାଙ୍କ। ପାଖାପାଖି 34% ସେ ଇଣ୍ଡିଆର ମାଙ୍ଗାନିଜ ପ୍ରଡକ୍ସନରେ ଓଡ଼ିଶାର ଭୂମିକା ଅଛି। Next 19 number, how many zones of South Eastern Railway lies in Odisha? South Eastern ରେଲୱେର କେତେଟା ଜୋନ୍ ଓଡ଼ିଶାରେ ଅଛି? ଆନ୍ସର 2ଟା। ଟୋଟାଲ 8ଟା ସାଉଥ ଇଷ୍ଟର୍ଣ୍ଣ ରେଲୱେର ଜୋନ୍ ଅଛି, ତା ଭିତରୁ 2ଟା ଓଡ଼ିଶାରେ ଅଛି। କୋଉଠି କୋଉଠି ନା ସମ୍ବଲପୁର ଆଉ ଖୋର୍ଦ୍ଧାରେ। 20 number, who raised the issue of merger of Odia speaking areas during the second round table conference? Option A, Gopabandhu Das. Option B, Madhusudan Das. Option C, Sardar Vallabhbhai Patel. Option D, Maharaja Krishnachandra Gajapati. Answer option D, Maharaja Krishnachandra Gajapati. ସେ କୋଉଠିକାର ନା ପାରଳାଖେମୁଣ୍ଡିର। ଆଉ ଏ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସଟା କେବେ ହେଇଥିଲା ନା 1931ରେ। 21 number, the first post independence assembly of Odisha was constituted in which year?
ଆନ୍ସର 1952, 1952ରେ। ଆଉ ତାର ଲିଡର କିଏ ଥିଲେ? ହରେକୃଷ୍ଣ ମହତାବ। 22 number, who decides whether a bill is a money bill or not? ଗୋଟେ ବିଲ୍ଟା ମନି ବିଲ୍ କି ନାହିଁ, ସେଟା କିଏ ଡିସାଇଡ୍ କରନ୍ତି? ପ୍ରେସିଡେଣ୍ଟ ନା ଗଭର୍ଣ୍ଣର ନା ସ୍ପିକର ନା chief minister? Answer speaker decide କରନ୍ତି। 23 number, how many permanent Lok Adalats are there in Odisha? ଓଡ଼ିଶାରେ କେତେଟା ପରମାନେଣ୍ଟ ଲୋକ ଅଦାଲତ ଅଛନ୍ତି? ଆନ୍ସର 13ଟା। 13ଟା କ'ଣ କ'ଣ? କଟକ, ଗଞ୍ଜାମ, ଢେଙ୍କାନାଳ, ସମ୍ବଲପୁର, ବାଲେଶ୍ୱର, ସୁନ୍ଦରଗଡ଼, ବଲାଙ୍ଗୀର, ଦେନ୍ ମୟୂରଭଞ୍ଜର ବାରିପଦାରେ ଅଛି, କୋରାପୁଟର ଜୟପୁରରେ ଅଛି, କେଉଁଝର, ପୁରୀ, ଭବାନୀପାଟଣା, ଦେନ୍ ଭୁବନେଶ୍ୱର। 13ଟା ପରମାନେଣ୍ଟ ଲୋକ ଅଦାଲତ ଅଛି। 24 number, which of the following article of Indian Constitution says about the power of superintendence over all courts by the High Court? Answer Article 227. Next, 25 number, which among the following rivers of Odisha is or are passed through Baleswar district of Odisha? ଏମାନଙ୍କ ଭିତରୁ କୋଉ ନଦୀ ମାନେ ବାଲେଶ୍ୱର ଜିଲ୍ଲା ଦେଇ ପ୍ରବାହିତ ହେଉଛନ୍ତି? ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ପଞ୍ଚୁପଦ, ଋଷିକୁଲ୍ୟା। ଆନ୍ସର କ'ଣ ନା 1, 2, 3। ବୁଢ଼ାବଳଙ୍ଗ ବାଲେଶ୍ୱର ଦେଇ ଫ୍ଲୋ କରୁଛି, ସୁବର୍ଣ୍ଣରେଖା ବି ବାଲେଶ୍ୱର ଦେଇ ଫ୍ଲୋ କରୁଛି, ପଞ୍ଚୁପଦ ବି ବାଲେଶ୍ୱର ଦେଇ ଫ୍ଲୋ କରୁଛି। କେବଳ ଋଷିକୁଲିଆ କରୁନି। ଋଷିକୁଲିଆ କୋଉଠି ନା କନ୍ଧମାଳ ଆଉ ଗଞ୍ଜାମରେ ଫ୍ଲୋ ହଉଛି। ସେ ତ କନ୍ଧମାଳରୁ ଅରିଜିନେଟ୍ ବି ହେଇଛି ନା, ଦାରିଙ୍ଗବାଡ଼ି ହିଲରୁ। ବାସ୍, ଇଏ ଥିଲା ଆପଣଙ୍କର 25ଟା କ୍ୱେଶ୍ଚନ୍। ବହୁତ କ୍ୱିକ୍ ରିଭିଜନ ଆମେ କରିଦେଲୁ। ଆପଣଙ୍କର ଗୋଟେ ମକ୍ ଟେଷ୍ଟ ଭଳିଆ ହିଁ ବହୁତ ହେଲ୍ପଫୁଲ୍ ହବ। ତ ଏକ୍ଜାମ ପାଇଁ ପଢ଼ାପଢ଼ି କରନ୍ତୁ। OSSC CGL ଆପଣଙ୍କୁ ପାଖାପାଖି ସେ 20ରୁ 22ଟା 25ଟା ପାଖାପାଖି ଓଡ଼ିଶା ଜିକେ ଉପରେ କ୍ୱେଶ୍ଚନ୍ ମିଳିଯିବ। ସିଲାବସ୍ ବହୁତ ଭାଷ୍ଟ ଅଛି। ଯେତେ ପ୍ରାକ୍ଟିସ୍ କରିବେ, ଯେତେ ଭେରାଇଟିର କ୍ୱେଶ୍ଚନ୍ସ ଦେଖିବେ, ଆପଣଙ୍କ ଏକ୍ଜାମ ପାଇଁ ବହୁତ ହି ହେଲ୍ପଫୁଲ୍ ହବ। ତ ପଢ଼ାପଢ଼ି କରନ୍ତୁ ଏକ୍ଜାମ ପାଇଁ। ଅଲ୍ the best. ଦେଖା ହବା ନେକ୍ସଟ ଭିଡ଼ିଓରେ। Thank you.